ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡି ଟିଭି। ଆଜି କଟକର କର୍ମବୀର ଗୌରୀଶଙ୍କର ରାୟ ଟାଉନ୍ ହଲ୍ଠାରେ ନିରସିଂହ ସନ୍ତ ମଣ୍ଡଳୀ କଟକ ଶାଖା ପକ୍ଷରୁ ଏକ ସତ୍ସଙ୍ଗ ପରିଚାଳକ ଶ୍ରୀ ମନୋରଞ୍ଜନ ଦାସଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ବହୁ ସତ୍ସଙ୍ଗ ପ୍ରେମୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ସତ୍ସଙ୍ଗ ସମାବେଶନରେ ନିରଙ୍କୁଶ ସନ୍ତ ମଣ୍ଡଳୀର କେନ୍ଦ୍ରୀୟ ପ୍ରଚାରକ ସନ୍ତ ଶ୍ରୀ ଦର୍ଶନ ସିଂ ଯୋଗ ଦେଇ ନିଜର ଦର୍ଶନ ଭିତ୍ତିକ ବାର୍ତ୍ତା ମାଧ୍ୟମରେ ବ୍ରହ୍ମ ଦର୍ଶନ ମାଧ୍ୟମରେ ବିଶ୍ୱର ବିଶ୍ୱ ଭ୍ରାତୃତ୍ୱଭାବ ଜାଗରଣ ସମ୍ଭବ ବିଷୟରେ ଆଲୋକପାତ କରିଥିଲେ। ମହିଳା କେନ୍ଦ୍ରୀୟ ପ୍ରଚାରକ ସନ୍ତ ଶ୍ରୀମତୀ ମୀରା ସିଂ ଏହି ସତ୍ସଙ୍ଗରେ ଯୋଗ ଦେଇ ସମସ୍ତେ ସାରା ବିଶ୍ୱକୁ ଭ୍ରାତୃପ୍ରେମରେ ବାନ୍ଧି ରଖିବାକୁ ଚେଷ୍ଟା କରିବାକୁ ନିଜର ବାର୍ତ୍ତା ମାଧ୍ୟମରେ ଦିଗ୍ଦର୍ଶନ ଦେଇଥିଲେ। ଏହି ଆଧ୍ୟାତ୍ମିକ ସତ୍ସଙ୍ଗ ସମାବେଶନରେ କଟକ ମଣ୍ଡଳୀର ସେବା ମୁଖ୍ୟ ଶ୍ରୀ ରାଜେନ୍ଦ୍ର ଗୁଗନାଇ, ସେବା ସଞ୍ଚାଳକ ଶ୍ରୀ ଦେବଦାସ ସ୍ୱାଇଁ, କ୍ଷେତ୍ର ସେବାକାରୀ ଶ୍ରୀ ଅକ୍ଷୟ କୁମାର ମହାରଣା, ଶ୍ରୀ କିଶୋର କୁମାର ମହାନ୍ତି, ଶ୍ରୀ ଦୟାଶଙ୍କର ଜୟସଲାଲ, ଶ୍ରୀ ଦିଲୀପ କୁମାର ମଲ୍ଲିକ, ଶ୍ରୀ ବିଜୟ କୁମାର ମହାନ୍ତି, ଶ୍ରୀ ବ୍ରହ୍ମାନନ୍ଦ ଜୀ, ଶ୍ରୀ ଦିବାନୀ ଜୀ, ଶ୍ରୀ ଦେବରାଜ ଜୀ ଓ ଶ୍ରୀ ମହେଶ୍ୱର ଜୀ ପ୍ରମୁଖ ଉପସ୍ଥିତ ରହି ସତ୍ସଙ୍ଗ ସମାବେଶନର ପରିଚାଳନା ମଧ୍ୟ କରିଥିଲେ। ଅବଶେଷରେ ସତ୍ସଙ୍ଗ ପରିଚାଳନା ଶ୍ରୀ ହାଡ଼ିମୁଣ୍ଡା ଛଟେଇ ସମସ୍ତ ସତ୍ସଙ୍ଗ ପରିବାର ସଦସ୍ୟମାନଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।